ଗଞ୍ଜାମ ଜିଲ୍ଲାରେ ବଢୁଛି ଅପରାଧିକ କାର୍ଯ୍ୟକଳାପ। କଥା କଥାକେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା। ମୁଙ୍ଗେରରୁ ବନ୍ଧୁକ ଆଣି ସହରରେ ଆତଙ୍କର ସାମ୍ରାଜ୍ୟ ଚଳାଇଛନ୍ତି। ଆଉ ଏହି ଅପରାଧୀଙ୍କୁ ବାଟକୁ ଆଣିବାକୁ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍। 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହ 31ଟି ବେଆଇନ ମାଉଜର, 109ଟି ଜୀବନ୍ତ ଗୁଳି, 31ଟି ମାଗାଜିନ୍ ସହ ଖଣ୍ଡା, ଶାବଳ ଭଳି ମାରଣାସ୍ତ୍ର, ବିପୁଳ ପରିମାଣ ମୋବାଇଲ ଜବତ କରିଛି ପୋଲିସ। ଗଞ୍ଜାମ ଓ ବ୍ରହ୍ମପୁରକୁ ଅପରାଧ ମୁକ୍ତ କରିବା ପାଇଁ ଆକ୍ସନ ମୋଡ୍ରେ ପୋଲିସ।
ଛଅଟା ବନ୍ଧୁକ ଜବତ ହେଇଛି ଆଉ 12ଟା ଗୁଲି ଆଉ ଆମର ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର ଚାରିଟା କେସ୍ ହେଇଛି। ବଡ଼ ବଜାରରେ ଚାରି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି ଚାରି ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ ତିନି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ୍ ଧରା ପଡ଼ିଛି।
ମୁଣ୍ଡ ବିନ୍ଧା ସାଜିଛି ମୁଙ୍ଗେର ଲିଙ୍କ। କିଏ ଆଣୁଛି ବେଆଇନ ବନ୍ଧୁକ? ଏତେ ମାତ୍ରାରେ ବେଆଇନ ମାଉଜର ଜବତ ହେବା ମୁଙ୍ଗେର ଲିଙ୍କରୁ ସୂଚାଉଛି ଅପରାଧୀଙ୍କ ନେଟୱାର୍କ କେଉଁ ଯାଏ ଲମ୍ବିଛି, କାହା ମାଧ୍ୟମରେ ସହରରେ ପଶୁଛି ବିହାରୀ ବନ୍ଧୁକ। ଏସବୁ ଦିଗକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ତେବେ ପୋଲିସ ଚଢ଼ାଉକୁ ଆହୁରି ଜୋରଦାର କରିବା ସହ ମୁଙ୍ଗେର ଲିଙ୍କ ଦିଗରେ ଅଧିକ ତଦନ୍ତ କରିବା ଦରକାର। ଏପରିକି ଆବଶ୍ୟକ ପଡ଼ିଲେ ପୋଲିସ ଏନକାଉଣ୍ଟର କରୁ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ପୋଲିସ ପ୍ରଶାସନ ଯେଉଁ ଧରପଗଡ଼ କରି ପାଖାପାଖି 3 ଡଜନରୁ ଉର୍ଦ୍ଧ୍ୱ ବନ୍ଧୁକ ସିଜ୍ କଲେଣି ବୋଲି କୁହାଯାଉଛି, ତାକୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ। ପୋଲିସ ପ୍ରଶାସନ କାର୍ଯ୍ୟକୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ ଏବଂ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ହେବ। ଗଞ୍ଜାମ ଜିଲ୍ଲା ଏକ ସ୍ପର୍ଶକାତର ଜିଲ୍ଲା। ଆକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସରକାର ସଜାଗ ହେବା ସହିତ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।